ମହିଳା କମିଶନଙ୍କର ଦ୍ୱାରସ୍ଥ ହୋଇଛନ୍ତି ବ୍ରହ୍ମପୁରର ପୀଡ଼ିତା ଦୀପିକା। ପ୍ରେମିକଙ୍କର ଘର ଆଗରେ ଧାରଣା ପରେ ମହିଳା କମିଶନଙ୍କର ଦ୍ୱାରସ୍ଥ ହୋଇଛନ୍ତି। ନ୍ୟାୟ ଦାବି କରି ପରିବାର ସହିତ ଦୀପିକା ସେଠି ପହଞ୍ଚିଛନ୍ତି। ମହିଳା କମିଶନଙ୍କ ପକ୍ଷରୁ ଦୀପିକାଙ୍କର କାଉନସେଲିଂ ହେଉଥିବାର ସୂଚନା ରହିଛି। ସ୍ତ୍ରୀ ମର୍ଯ୍ୟାଦା ଦାବି କରି ଦୀର୍ଘଦିନରୁ ଧାରଣା ଦେଇ ଆସୁଛି ଦୀପିକା। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ଶେଷରେ ଦୀପିକା।
ଦେଖିବେ, ପତ୍ନୀର ଅଧିକାରକୁ ଦାବି କରି ଦୀପିକା ତାଙ୍କ ସ୍ୱାମୀଙ୍କ ଘର ଆଗରେ ଧାରଣାରେ ବସିଥିଲେ। ଏପରିକି ମାନେ ଦୀର୍ଘ ଦିନ ଧରି ଧାରଣା ବସିବା ସତ୍ତ୍ୱେ ବି ଯେତେବେଳେ କୌଣସି କିଛି ତାଙ୍କର ଦାବି ବା ମିଳିଲାନି ବା ନ୍ୟାୟ ପାଇଲେ ନାହିଁ, ଶେଷରେ ଦୀପିକା ମହିଳା କମିଶନର ଦ୍ୱାରସ୍ଥ ହୋଇଥିଲେ। ମହିଳା କମିଶନ ଉଭୟଙ୍କୁ ନୋଟିସ କରାଯାଇଥିଲା। ଦୀପିକା ଏବଂ ତାଙ୍କର ଯାହାଙ୍କୁ ସେ ସ୍ୱାମୀ ବୋଲି ଦାବି କରୁଛନ୍ତି ଦିନେଶକୁ, ତାଙ୍କୁ ମଧ୍ୟ ନୋଟିସ କରାଯାଇଥିଲା ଏବଂ ସେ ନୋଟିସ ମୁତାବକ ଆଜି କମିଶନଙ୍କ ପାଖରେ ଦୀପିକା ତାଙ୍କ ପୁଅ, ଛୋଟ ପୁଅ ଏବଂ ତାଙ୍କ ପରିବାର ସହିତ ଆଜି ହାଜର ହୋଇଛନ୍ତି। ଅନ୍ୟପଟେ ତାଙ୍କର ଯୋଉ ପୁରୁଷ ବନ୍ଧୁ, ଯେ ଯାହାଙ୍କୁ ତାଙ୍କ ସ୍ୱାମୀ ବୋଲି ସେ ଦାବି କରୁଛନ୍ତି, ସିଏ କିନ୍ତୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ତେଣୁ ନିହାତି ଭାବରେ ନିଜର ପକ୍ଷ ସେ କୋର୍ଟ ଆଗରେ ବା କମିଶନଙ୍କ ଆଗରେ ରଖୁଛନ୍ତି। କମିଶନ ସବୁ କଥା ଶୁଣିଲା ପରେ ପରବର୍ତ୍ତୀ ମାନେ ନୋଟିସ ଆଉଥରେ ଆଉ ଗୋଟେ ଦିନ କରିପାରନ୍ତି। କିନ୍ତୁ ନିହାତି ଭାବରେ ଗୋଟେ ପଟେ ନ୍ୟାୟ ପାଇଁ ଧାରଣା, ଆଉ ଏବେ ମହିଳା କମିଶନକୁ ଆସିକି ପୁଣି ସେ ପହଞ୍ଚିଛନ୍ତି। ପୁଣି ଦେଖିବାର କଥା ହଉଛି ଏଠି ତାଙ୍କୁ କେତେ ଦୂର ତାଙ୍କର ଅଭିଯୋଗକୁ ଶୁଣାଯାଉଛି ଏବଂ କେତେ ଦୂର ତାଙ୍କ ଅଭିଯୋଗକୁ ଆଧାର କରି ତାଙ୍କୁ ନ୍ୟାୟ ମିଳୁଛି, ସେଟା ହିଁ ଦେଖିବାର କଥା। କିନ୍ତୁ ଏବେ ମହିଳା କମିଶନଙ୍କ ଆଡୁ ମାନେ ସେ କିଛି ମାନେ ତଥ୍ୟ ଦାଖଲ କରୁଛନ୍ତି, ଯୋଉଟାକି ତାଙ୍କର ଏବଂ ଦିନେଶଙ୍କ ସହିତ ସମ୍ପର୍କଟା କେଉଁଭଳି ଥିଲା, କେତେ ନିବିଡ଼ ଥିଲା, ସେ ସମ୍ପର୍କିତ ଡକୁମେଣ୍ଟ, ସେ ସମ୍ପର୍କିତ ଫଟୋଗ୍ରାଫ, ସେ ସମ୍ପର୍କିତ ତାଙ୍କର ସମ୍ପର୍କ ସେ ସମ୍ପର୍କିତ କିଛି ପ୍ରମାଣ ସେ କମିଶନଙ୍କ ପାଖରେ ରଖୁଛନ୍ତି। କିନ୍ତୁ ଅନ୍ୟପଟେ ଦିନେଶ, ଯାହାଙ୍କୁ ସେ ସ୍ୱାମୀ ବୋଲି କହୁଛନ୍ତି, ସେ ତାଙ୍କୁ ବି ନୋଟିସ ହେଇଥିଲା, ସେ କିନ୍ତୁ ଆସି ପହଞ୍ଚି ନାହାନ୍ତି। ତେଣୁ କମିଶନ ଆଉ ଥରେ ଗୋଟେ ଡେଟ୍ କରିବେ କି ବା ତାଙ୍କ ସେ ସ୍ୱାମୀ, ଯାହାଙ୍କୁ ସେ ସ୍ୱାମୀ କହୁଛନ୍ତି ଦିନେଶକୁ ଆଉ ଗୋଟେ ଡେଟ୍ କରି ଡାକିବେ କି, ସେ ଆଜି ଆସିବେ ନା ଆସିବେ ନାହିଁ, ଯଦି ଆସିବେ ନାହିଁ ପରବର୍ତ୍ତୀ ପଦକ୍ଷେପ କଣ ରହିବ, ସେଟାକୁ ସମସ୍ତେ ଚାହିଁ ରହିଛନ୍ତି। କିନ୍ତୁ ଦୀର୍ଘ ଦିନର ଧାରଣା ପରେ ଶେଷରେ ମହିଳା କମିଶନରେ ଲଢେଇ ପାଇଁ ଆସିଛନ୍ତି ଦୀପିକା।
ନିଶ୍ଚିତ ଭାବରେ ଦୀର୍ଘଦିନ ଲଢ଼େଇ ପରେ ମହିଳା କମିଶନଙ୍କ ପକ୍ଷରୁ ଦୀପିକାଙ୍କର କାଉନସେଲିଂ ହେଉଥିବାର ମଧ୍ୟ ସୂଚନା ମିଳିଛି। ମହିଳା କମିଶନଙ୍କ ଦ୍ୱାରସ୍ଥ ସେ ହେଇଛନ୍ତି, ତାଙ୍କର ସେଠି କାଉନସେଲିଂ ଚାଲୁଥିବାର ମଧ୍ୟ ସୂଚନା ଯାହା ହସ୍ତଗତ ହେଉଛି, ଯେଉଁ କଥା ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ମଧ୍ୟ କହୁଥିଲେ। ସାଥିରେ ସବୁ କିଏ କିଏ ଅଛନ୍ତି ବର୍ତ୍ତମାନ ସମୟରେ ଆଲୋକ?
ତାଙ୍କ ସହିତ ଦେଖନ୍ତୁ, ତାଙ୍କ ସହିତ ତାଙ୍କର ଛୋଟ ପୁଅ ଏବଂ ତାଙ୍କର ପରିବାର ଲୋକ, ତାଙ୍କ ମା, ଭଉଣୀ ସବୁ ଆସିଛନ୍ତି। ଏହା ସହିତ ଯୋଉ ସ୍ୱେଚ୍ଛାସେବୀଙ୍କ ତାଙ୍କ ସହିତ ଲଢୁଛନ୍ତି, ସେ ମଧ୍ୟ ତାଙ୍କ ସହିତ ଅଛନ୍ତି। ତେଣୁ ସେମାନେ ସମସ୍ତେ ଆସିକି କମିଶନରେ ପହଞ୍ଚିଲା ପରେ କମିଶନଙ୍କ ଆଗରେ ନିଜର କିଛି ତଥ୍ୟ ଏବଂ କିଛି ଡକୁମେଣ୍ଟ, କିଛି ତଥ୍ୟ ପ୍ରମାଣ ସବୁ ଦାଖଲ କରୁଛନ୍ତି ଏବଂ କମିଶନ ଆଗରେ ପୁରା ଘଟଣାର ମାନେ ପୁରା ବିବରଣୀ ସେ ଦଉଛନ୍ତି କି କେମିତି କେବେଠୁ ତାଙ୍କର ଦିନେଶଙ୍କ ସହିତ ସମ୍ପର୍କ ଥିଲା, କେମିତି ଥିଲା ଏବଂ କୋଉଭଳି ସମ୍ପର୍କ ଥିଲା ଏବଂ କେତେ ନିବିଡ଼ ଥିଲା, ଏସବୁ କଥା ରଖୁଛନ୍ତି। ଏବଂ ଯେହେତୁ ଦିନେଶଙ୍କର ଡକାଯାଇଥିବା ସତ୍ତ୍ୱେ ସେ ଆସିନାହାନ୍ତି, ତାଙ୍କ ଆବସେନ୍ସରେ କୋର୍ଟ ମାନେ କମିଶନ କଣ ନିଷ୍ପତ୍ତି ନେବେ ଏବଂ ଆଉ କିଛି ଅଲଗା ଗୋଟେ ଡେଟ୍ କରିବେ କି, ସେଟା ସମସ୍ତେ ଅପେକ୍ଷା କରୁଛନ୍ତି। ତେଣୁ ନିହାତି ଭାବରେ ଗୋଟେ ପଟେ ସଂଘର୍ଷ, ଦୀପିକାଙ୍କ ସଂଘର୍ଷ ଏବେ ବି ଜାରି ରହିଛି। ଗୋଟେ ପଟେ ଧାରଣାରେ ବସିକି ନ୍ୟାୟ ମାଗୁଥିଲେ ଯେ ମହିଳା କମିଶନକୁ ଆସିକି ନ୍ୟାୟ ପାଇଁ ଏଠି ପହଞ୍ଚିଛନ୍ତି ଏବଂ ତାଙ୍କୁ କମିଶନଙ୍କ ଆଡୁ ମଧ୍ୟ ତାଙ୍କୁ ଇଏ କରାଯାଉଛି, କାଉନସିଲିଂ ମଧ୍ୟ ଜାରି ରହିଛି।
ତ ଆଜି କେତେବେଳେ ଆଲୋକ, କେତେବେଳେ ଆସି ପହଞ୍ଚିଥିଲେ, କେତେ ସମୟ ହେଲାଣି ବର୍ତ୍ତମାନ ମହିଳା କମିଶନରେ ଅଛନ୍ତି ଦୀପିକା ଏବଂ ଆଜି କଣ ଏଇ ଦିନ ତମାମ ପ୍ରକ୍ରିୟା ଜାରି ରହିବ ନା ନାଇଁ ଆଜି ପ୍ରଥମ ଦଫାରେ କିଛି ସମୟ ପାଇଁ ହବ ଏବଂ ପରବର୍ତ୍ତୀ ସମୟରେ ଆଉ ଗୋଟିଏ ପର୍ଯ୍ୟାୟରେ ମଧ୍ୟ ଏ କାଉନସେଲିଂ କରାଯିବ ବା ଆଉ ଟିକେ ଚର୍ଚ୍ଚା ଆଲୋଚନା ବି ହବ?
ଆଉ ଅଧଘଣ୍ଟା ପୂର୍ବରୁ ସେ ଆସି ମହିଳା କମିଶନରେ ପହଞ୍ଚିଥିଲେ। କମିଶନଙ୍କ ପାଖରେ ସବୁ ଡକୁମେଣ୍ଟ ଦାଖଲ କରିଛନ୍ତି। ଏବେ କମିଶନ ସବୁ ବିବରଣୀ ରଖିଲା ପରେ ସେଠରୁ ଏବେ ସେ ବାହାରିକି ଯିବା ପ୍ରକ୍ରିୟାରେ ଅଛନ୍ତି। ଦେଖିବାର କଥା ହଉଛି କି କମିଶନଙ୍କ ଆଡୁ ସେ କଣ ଆଶ୍ୱାସନା ପାଇଲେ।
ନିଜେ ଆସୁଥିଲା ବେଳେ ତାଙ୍କ ସ୍ୱାମୀ କାହିଁକି ଆସିଲେନି, ସ୍ୱାମୀ ନ ଆସିବାର କାରଣ କଣ, ଏଇଟା ସ୍ୱାମୀଙ୍କ ପାଇଁ ଗୋଟେ ଅଡୁଆ ହବ କି? ତେଣୁ ଏସବୁ ଜିନିଷକୁ ଆଧାର କଲା ଆଉ ଆଧାର କରିକି କମିଶନ ଯାହା ମାନେ ମହିଳା କମିଶନଙ୍କ ଆଡୁ କଣ ନିଷ୍ପତ୍ତି ନିଆଯାଉଛି ସେଟାକୁ ସମସ୍ତେ ତ ଅପେକ୍ଷା କରୁଛନ୍ତି। କିନ୍ତୁ ଦୀପିକାକୁ ମହିଳା କମିଶନ କଣ ଆଶ୍ୱାସନା ଦେଲେ ସେଇଟା ହିଁ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ପରବର୍ତ୍ତୀ ଡେଟ୍ କେବେ ହବ, କେବେ ପୁଣି ଶୁଣାଣି ହବ ଏବଂ ତାଙ୍କ ସ୍ୱାମୀ ଆସିବେ ନା ନାହିଁ, ସେଟା ହିଁ ସମସ୍ତେ ଚାହିଁ।
ଠିକ ଅଛି, ନଜର ରଖିଥାନ୍ତୁ ଆଲୋକ ଆପଣ। ବହୁତ ବହୁତ ଧନ୍ୟବାଦ ଆଲୋକ ତମାମ ସୂଚନା ଓ ଆଲୋଚନା ପାଇଁ। ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ଫୋନ ଲାଇନ୍ ଆମ ସହିତ ଯୋଡ଼ି ଅଧିକ ସୂଚନା ଦେଉଥିଲେ, ଆଲୋଚନା ବି କରୁଥିଲେ। ବହୁତ ଧନ୍ୟବାଦ।